ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ। ରେଳ ଦୁର୍ଘଟଣାର ଆହତମାନଙ୍କୁ କଟକ ବଡ଼ ମେଡିକାଲରେ ଭେଟିଛନ୍ତି ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏବେ ବି ଚିହ୍ନଟ ଅପେକ୍ଷାରେ 101 ମୃତ ଯାତ୍ରୀ। ଖୋଲିଲା ଡିଏନ୍ଏ ଟେଷ୍ଟିଂ ସେଣ୍ଟର। 1208 ଆହତଙ୍କୁ ଭିତରେ ଡିସଚାର୍ଜ ହେଲେଣି, 198 ଚିକିତ୍ସାଧୀନ। ଓଡ଼ିଶା ଟ୍ରେନ୍ ଦୁର୍ଘଟଣାର ପୀଡ଼ିତଙ୍କ ପାଇଁ ସହାୟତା ହାତ ବଢ଼ାଇଲେ ରିଲାଏନ୍ସ ଫାଉଣ୍ଡେସନ। ଘୋଷଣା କଲା 10 ସୂତ୍ର କାର୍ଯ୍ୟକ୍ରମ। ବାହାନଗା ରେଳ ଦୁର୍ଘଟଣା ନେଇ ମାମଲା ରୁଜୁ କଲା ରେଳବାଇ ପୁଲିସ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଙ୍ଗଳବାର ପୁଣି ଓଡ଼ିଶା ଆସିବେ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପଶ୍ଚିମବଙ୍ଗର 53 ଜଣ ଆହତ ହୋଇ କଟକରେ ଚିକିତ୍ସାଧୀନ ଅଛନ୍ତି। ବ୍ରିଟେନ ରାଜା କିଙ୍ଗ ଚାର୍ଲସ ତୃତୀୟ ସୋମବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏକ ଶୋକ ସନ୍ଦେଶ ପଠାଇଛନ୍ତି। ଏଥିରେ ସେ ଓଡ଼ିଶା ବାଲେଶ୍ୱରରେ ହୋଇଥିବା ଟ୍ରେନ୍ ଦୁର୍ଘଟଣା ଉପରେ ଦୁଃଖ ପ୍ରକାଶ କରିଛନ୍ତି। ନିଜ ସନ୍ଦେଶରେ କିଙ୍ଗ ଚାର୍ଲସ 43 ବର୍ଷ ପୂର୍ବେ ନିଜ ଓଡ଼ିଶା ଯାତ୍ରାକୁ ମନେ ପକାଇଛନ୍ତି। ରେଳ ଦୁର୍ଘଟଣାକୁ ନେଇ ତେଜୁଛି ରାଜନୀତି। ବିଦେଶରୁ ବିଜେପି ରାହୁଲ ଗାନ୍ଧୀଙ୍କ ଟାର୍ଗେଟ। ଦୁର୍ଘଟଣାଗ୍ରସ୍ତ କରମଣ୍ଡଳ ଏକ୍ସପ୍ରେସ ଦୁଇ ଡ୍ରାଇଭର ଓ ଗାର୍ଡଙ୍କ ବୟାନ ରେକର୍ଡ। ଦେଶର 15ତମ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ସୋଆ ଏନ୍ଆଇଆର୍ଏଫ୍ ର୍ୟାଙ୍କରେ ଓଡ଼ିଶାରେ ପୁଣି ଏକ ନମ୍ବର। ମୋଦିଙ୍କୁ ସ୍ୱାଗତ କରିବାକୁ ଉତ୍ସାହିତ ପ୍ରବାସୀ ଭାରତୀୟ। ବାଇଡେନ ମୋଦିଙ୍କ ବନ୍ଧୁତ୍ୱର ସାକ୍ଷୀ ହେବା ହଜାର ହଜାର ଲୋକ। ମହାରାଷ୍ଟ୍ରରେ ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଅମିତ ଶାହାଙ୍କ ସହ ବୈଠକ ପରେ ଫାଉଣ୍ଡେସନ ଘୋଷଣା। ବୀମା କମ୍ପାନୀକୁ ଆଇଆରଡିଏର କଡ଼ା ନିର୍ଦ୍ଦେଶ। ରେଳ ଦୁର୍ଘଟଣା ପୀଡ଼ିତଙ୍କ ବୀମା ଦାବିଗୁଡ଼ିକର ନିଜ ଆଡ଼ୁ ସମାଧାନ କର। ପୁଣି ମଣିପୁରରେ ହିଂସା ପରେ ବଜାର ବନ୍ଦ, ଏଟିଏମ୍ ଖାଲି, ପରିବହନ ସେବା ପୂରା ଠପ୍। ସିସୋଦିଆଙ୍କ ଅନ୍ତରୀଣ ଜାମିନ ଆବେଦନ ଖାରଜ। ଇଥାନଲ ମିଶ୍ରିତ ଡିଜେଲ ହେବ ବିକ୍ରି। ପରୀକ୍ଷାମୂଳକ ଯୋଜନା ଆରମ୍ଭ କରିବ ବିପିସିଏଲ୍। ଆଇସିସି ଟ୍ରଫି ଜିତିବାକୁ ଖେଳାଳି ଆଦୌ ଚାପରେ ନାହାନ୍ତି, ଫାଇନାଲ ପୂର୍ବରୁ ରାହୁଲ ଦ୍ରାବିଡ଼। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।